ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଇହାଦେ ତ ଦେଖୁନ୍ ନା, ମୋର୍ ଯେନ୍ଟାକି ରନ୍ଧାବଢ଼ା ମୁଇଁ କଣ୍ଟିନ୍ୟୁ ଏଇଟା କରିଦଉଛେଁ। ଆଉ ଦାଦା ଘରେ ଆମର୍ ଘରେ ଖାଉଛନ୍ ନୁହେଁ ସରବାର୍ ତେଲ୍, ଆଉ ତାଙ୍କରଟା 2-4 ଦିନ, ତାରପରେ ତାଙ୍କର ଖାଇବାର୍ ସରବା। ତ ଏଇଟା କିନି ମୁଇଁ ତାଙ୍କର୍ ଲାଗି ସବୁ ଭାତ ରେଡ଼ି ହେଇଥିଲା ନା, ତାରପରେ କଲା ଚିପ୍ସ କଲି, ଦେଖାଲି ଯେନ୍ଟାକି ଆପଣମାନଙ୍କୁ। ଆଉ ଇନ କଲା ଚିପ୍ସ ବନଉଛେ, ଆମେ ଭାତଟା ଏଇଟା ବଢ଼େଇ ପକଉଛେ। ତ ଏଇଟା ଦେଖୁନ୍, କଂସା ଥାଲିରେ ବଢ଼ଉଛେଁ, ଦାଦା ଖାଇସନ୍ କଂସା ଥାଲିରେ। ଆଉ ଏଇଟା ଟିଫିନରେ ବଢ଼ଉଛେଁ ବୋବୁ ଶାଶୁର ଲାଗି। ତ ଦୁଇ ଜଣଙ୍କର ଲାଗି ଏଇଟା ବଢ଼େଇ ଦଉଛେଁ ଦେଖୁନ୍। ଆଉ ସେମାନେ କିନି ଯେତେ ତୁନ୍ ରାନ୍ଧଲେ ବି କିନି ତାଙ୍କର୍ ଦାଏଲ୍ଟା ବେଶୀ ଭଲ୍ ଲାଗ୍ସି ତାଙ୍କୁ। ତାର୍ ମାନେ ସେମାନେ ଦାଏଲ୍ ନାଇଁ ହେଲେ ନାଇଁ ଚଲନ୍, ସତ୍ କହେବାର୍କେ ଗଲେ। ତ ଏଇଟା ମୁଇଁ ଦାଏଲ୍ ରାନ୍ଧିଛେଁ। ଆଉ ସବୁଦିନ ତୁମେ ଯେତେ ବି ଜାଣା ରାନ୍ଧ କିନି ତାଙ୍କୁ ଦାଏଲ୍ ଦେବ। ଆଉ ଏଇଟା ତ ଦିନ ଥିଲା ଯେନ୍ଟାକି ଆମର୍ ଶନିବାର ଦିନ। ଆଉ ଆଜ୍ ଦିନ ହେଇଗଲାନ ଶନିବାର, ମୁଇଁ ଯେନ୍ଟାକି ଭଏସ୍ ଓଭର୍ ଦଉଛେଁ, ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ଆଉ ଶୁକ୍ରବାର ଦିନ କିନି ଯେନ୍ଟାକି ଆପଣମାନେ ଜାଣିଛନ୍ ତ କାଁ ପୂଜା ହଉଛେ ବିଷ୍ଣୁ ମହାପ୍ରଭୁଙ୍କର, ସେଥିର୍ ନାଁଟା ମୁଇଁ କହି ନାଇଁ ପାରେ, ହଜବେଣ୍ଡର ନାଁ ଏ। ତ ସେଥିର୍ଲାଗି ମୁଇଁ କିଛି ଆଇଁଷ ନା କରି। ଆଉ କାଲିଠୁ ହେଲାନ ଗୁରୁବାର ଦିନ ନା ବନା ଆଇଁଷ, ଆଉ ଇ ପୂଜା ଲାଗି ବୋଲି ଶୁକ୍ରବାର ବି ନା ବନି ଆଇଁଷ। ତାରପରେ ଶନିବାର ବି ଇହାଦେ 3 ଦିନ 4 ଦିନ ଏଇଟା ଲଗାତାର ନା ହୁଏ, ଦିନ ବାର ମାନେ ହେନ୍ତା ପଡ଼ୁଛି। ତ ମୁଇଁ କେଁ ପୂଜା ଯେ ସେଥିର୍ ନାଁଟା କହି ନା ପାରିଲି, ଆପଣମାନେ ଜାନିଥିବେ ବିଷ୍ଣୁ ପୂଜା ବେଲେ। ଆଉ ନାଁଟା ହଜବେଣ୍ଡର ନାଁ ଯାଏସି, ତ ସେଥିର୍ଲାଗି ମୁଇଁ ନାଁଟା ନାଇଁ କହେବାର୍। ଆଉ ଇନ ମୁଇଁ ଚିପ୍ସ ଛାନିଛେଁ, ଆଉ କିନି ଦାଏଲ୍, ଚିପ୍ସ ଆଉ ତରକାରୀ ତିନିଟାକେ ମୁଇଁ ଦେଇନେମି। ଆଉ ଦାଦା ଘରକୁ ଯିମି, ଦେଇ ଆଇମି ଫାଷ୍ଟରୁ, ତାରପରେ ଫେର୍ ଆମର୍ ଲାଗି। ଆଉ ମୁଇଁ ଏଇଟା କିନି ଅଧା ଚିପ୍ସ ବନାମି ଆଉ ଅଧାକେ ଫେର୍ ପଛେ ଖାଇଲା ବେଲେ ଫେର୍ ଗରମ ଗରମ ବନାମି। ଆଉ ଟିକେ ଥଣ୍ଡା ହେଇଗଲେ ଚିପ୍ସଟା ହେତ୍କି ଭଲ୍ ନାଇଁ ଲାଗେ। ତ ଏଇଟା କିନି ମୁଇଁ ଯେତେବେଲେ ଭଏସ୍ ଓଭର୍ ଦଉଥିଲି ନାଇଁ କେଁ, ସେତେବେଲେ କିନି ବାବୁ ଏଁ ଆଁ କରୁଥାନ, ଏଇଟା ଖେଲୁଥିଲା, ତାହାକେ ମୁଇଁ ଧରିଥିଲି ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦଉଥିଲି। ତ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଜ୍ଞା, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଇହାଦେ ମୋତେ କିନି ସତ୍ କହେବାର୍କେ ଗଲେ ଭିଡ଼ିଓ ଦେବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍। କାଁ କରି ବେଲେ ଦେଖୁନ୍, ଇହାଦେ କିନି କାଣା ହଉଛି ନା, ମୋର୍ କିନି ଭିଡ଼ିଓ କେନ୍ସିଟା ଭ୍ୟୁ ବି ନାଇଁ ଯିବାର୍ ଟିକେ ଭଲସେ, ଆଉ କିନି ସବସ୍କ୍ରାଇବର୍ ବି ନାଇଁ ବଢ଼ବାର୍। ତ ହେନ୍ତା ମାନେ ହେଲେ କିନି ବିଲକୁଲ ବି ଇଚ୍ଛା ନାଇଁ ଲାଗେ। ଟିକେ ଟିକେ ହେଲେ କିନି କି ଲାଇକ୍ ଟିକେ ଆସୁଥିଲେ, ସବସ୍କ୍ରାଇବର୍ ବଢ଼ୁଥିଲେ, ଭ୍ୟୁ ଯାଉଥିଲେ, ଇଚ୍ଛା ଲାଗ୍ସି ଭିଡ଼ିଓ ମାନେ ଦେବାର୍ ଲାଗି। ତ ସେଥିର୍ଲାଗି କିନି ମୋତେ ବିଲକୁଲ ବି ଇଚ୍ଛା ନାଇଁ ଲାଗ୍ବାର୍ ଇହାଦେ ଭିଡ଼ିଓ ଦେବାର୍ ଲାଗି। ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା ଯେ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁ। ମୁଇଁ ସୁମି, ମୋରି ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ପୁରୁଣା ଯେତ୍କି ବି ଅଛନ୍, ଆପଣମାନଙ୍କୁ ବହୁତ ବହୁତ ସାରା ସ୍ୱାଗତ। ଆଉ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ନାକେ ସବସ୍କ୍ରାଇବ୍ଟେ କରିଦେବେ। ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍ଟେ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ସାଙ୍ଗମାନଙ୍କର ସାଙ୍ଗେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଏଇଟା କିନି ଯେନ୍ଟାକି ଶନିବାର ଦିନେ, ଆଉ ଆଜ୍ ଦିନ ହେଇଗଲାନ, ଶନିବାର ହେଇଗଲାନ। ଆଉ ଶନିବାର ଦିନ ଇହାଦେ ଟାଇମ୍ 5:30 ବଜଲାନ। ମୁଇଁ ଇହାଦେ ବାବୁ ଉଠଲା, ସେ ଇହାଦେ ତାହାକେ ଟିକେ ପିଟ୍ କରିକିରି ମା'କେ ଦେଲି, ସେ ଧରିଛନ୍। ଆଉ ଦୁଇପହର ସାରା ମୁଇଁ ଆଜ୍ ବ୍ଲାଉଜ୍ ସିଲେଇରେ ଲାଗିଥିଲି। ଭାବୁଥିଲି କି ସକାଳୁ ନା ଭିଡ଼ିଓ ଟିକେ କର୍ମି କର୍ମି ବୋଲିକି, ଯେନ୍ଟାକି ଶୁକ୍ରବାର ଦିନର ଭିଡ଼ିଓ ଥିଲା, ଯେନ୍ଟା ଇନ ଦେଇଛେ। ଆମେ ଶୁକ୍ରବାର ଶନିବାର ଦୁଇ ଦିନର ଭିଡ଼ିଓ ମିଶେଇକରି ଦେଇଛେ। ଶନିବାର ଦିନ ସକାଳୁ ନ, ଆଜିକା ସକାଳୁ ନ ଭିଡ଼ିଓଟା କରି କରି ଅପଲୋଡ଼ କର୍ମି ବୋଲି ଭାବୁଥିଲି। ବାକି କିନି ଏନ୍ତା କାମ କବାର୍ ବି କିନି ସବୁବେଲେ ମୋର୍ ଥିସି ଯେ କିନି ଭିଡ଼ିଓ କରବାର୍ ଲାଗି କିନି ଘିଆ ଘିଆ ମୋର୍ ଟାଇମ୍ ବି ନାଇଁ ହେବାର୍ ତାର୍ ମାନେ। ଆଉ ଭିଡ଼ିଓ କରବ, ଏଡ଼ିଟିଂ କରବ, ସେ ସବୁ କାମ ସରିଲେ ଯାଇକିରି ଭିଡ଼ିଓଟି ପୋଷ୍ଟ କରି ହେସି। ତ ହେନ୍ତା ସବୁ କାମର ଲାଗି କିନି ମୁଇଁ ଇହାଦେ ମୋର୍ କାମ ଧାମ ବି ବେଶୀ ବେଶୀ ହଉଛି। ଆଉ ମୁଇଁ ଭିଡ଼ିଓରେ ହେତ୍କି ବି ଧ୍ୟାନ ଟିକେ ନା ଦେବାର୍, ଆଉ ହେତ୍କି ମତେ ଭିଡ଼ିଓ ଟିକେ କରବାର୍ ଲାଗି ହଦ୍ରା ବି ଲାଗୁଛି। ହେନ୍ତେ ବି ମୋର୍ ଟାଇମ୍ ଟେବୁଲ୍ଟା ପଲେଇ ଯାଉଛି। ତ ଇହାଦେ ଇଟା କିନି ବାବୁ ଅଛି ସେଫାଲେ, ଆଉ ତିନି ଛୁଆ ଅଛନ୍ ସେଫାଲେ, ମା, ନାନୀ। ନାନି ଘରେ ତ ଆସିଲେନ, କାଲିଠୁ ନାନି ଘରେ ଆସିଲେନ। କାଲିକା ସନ୍ଧ୍ୟା କି ଆସିଲେ, ଆସୁନ୍ ଆସୁନ୍ ତାଙ୍କୁ ପୁରା 8 ବଜି ଯାଇଥିଲା। ତ ସେମାନେ ସନ୍ଧ୍ୟା କି ଆସିଲେ ଆଉ ଘରଟା ବି ଛିନା ଛିନା ଲାଗୁଥିଲା। ଆମର୍ ସାନ ଛୁଆଟା ବେଶୀ ରଡ଼ା କିଲ୍ଲା କରସି ଟିକେ, ତ ସିଏ ଆସିଲେ ଘର ଗହଲ ଚହଲ ବେଶୀ। ଆଉ ବାବୁ ତ ହେନ୍ତା ବି ସେ କିଛି ଉତ୍ପାତ ନାଇଁ ହୁଏ କି ରଡ଼ା ବୁଆ କିଛି ନାଇଁ ତାର୍ନ। ଆଉ ଆମର୍ ସାନ ଛୁଆଟା ଥିବା ବେଲେ ନାଇଁ ଘର ପୁରା ଦୁଲଦୁଲେଇ ଦେସି ସେ। ତ ଏନ୍ତା କରି କରି ମୁଇଁ ଭିଡ଼ିଓଟା ଆପଣମାନଙ୍କୁ ଭାବୁଥିଲି କି ଆଜ୍ ସକାଲୁ ନ ଟିକେ କଥାବାର୍ତ୍ତା ହେଇଦେମି ଭିଡ଼ିଓ ଟିକେ, ଆଉ ଯାହା ବି ହେବା କର୍ମି ଆଉ ଦେମି ବୋଲି ଭାବୁଥିଲି। ବାକି ସେଟା ତ ସବୁ ଏନ୍ତିକି ସକାଲୁ ଆଜି ସନ୍ଧ୍ୟା ହେଇଗଲାନ। ଦେଖୁନ୍, ଶନିବାର ଦିନ ସକାଳଟା କାଣା ସନ୍ଧ୍ୟା ହେଇଗଲାନ। ଯେତେବେଲେ ବି ପାରୁଛେ ଭିଡ଼ିଓ କରୁଛେ। ଆଉ ହେନ୍ତା ବି କଣ୍ଟିନ୍ୟୁ ମୁଇଁ ଇହାଦେ ନା କରବାର୍, ଭିଡ଼ିଓ ନା ଦେବାର୍ ଆପଣମାନଙ୍କୁ। ଆଉ ଇଚ୍ଛା ବି ନା ଲାଗ୍ବାର୍ ହେତେ କଣ୍ଟିନ୍ୟୁ କରିକରି ଭିଡ଼ିଓ ଦେବାର୍ ଲାଗି। ଯେତେ ଭଲ୍ ଭିଡ଼ିଓ ପୋଷ୍ଟ କରବେ କିନି, ଘରର୍ ତ ଭିଡ଼ିଓ ଏନ୍ତା ବି ମୁଇଁ ନା ଦେବାର୍, ବାକି ବୁଲା କିନ୍ଦ୍ରାର ବି ବହୁତ ଭଲ୍ ଭଲ୍ ଭିଡ଼ିଓ ମାନେ ପୋଷ୍ଟ କରିଛେଁ, ବାକି ଇହାଦେ ବି ତ ଭ୍ୟୁ ବି ନାଇଁ ଯିବାର୍ ହେନ୍ତା ବି। ଆଉ ଭ୍ୟୁ ନା ଗଲେ, ସବସ୍କ୍ରାଇବର୍ ନା ବଢ଼ଲେ ତ ବିଲକୁଲ ବି ଇଚ୍ଛା ନା ଲାଗେ। ଆଉ ଖାସ୍ କରି ମୋର୍ କଥା ମୁଇଁ କହୁଛେଁ, ବାକି ଯାହାକେ ଯେନ୍ତା ଲାଗୁ, ମୋତେ ତ ବିଲକୁଲ ବି ଇଚ୍ଛା ନା ଲାଗେ ଭ୍ୟୁ ନା ଗଲେ କି ସବସ୍କ୍ରାଇବର୍ ନା ବଢ଼ଲେ, ବେକାର ଭିଡ଼ିଓ କରବାଟା ବି ଲାଗ୍ସି। ଆଉ ଏନ୍ତି କରି ମୁଇଁ ହଦରି ଦଉଛେଁ। ଆଉ ଇହାଦେ ସିଲେଇ ମାନେ ବି କିନି ସିଲେଇ କଲା ପଛେ ମୋର୍ ଲାଭ ଅଛି ନାଇଁ କେଁ। ଆଉ ବାସ୍ ଏନ୍ତା ସବୁ କଥା ମାନକର୍ ଲାଗି ମୁଇଁ ଭିଡ଼ିଓ ଟିକେ ଏତ୍କି ନା କରବାର୍ ବି ଆଉ କଣ୍ଟିନ୍ୟୁ ନା କରବାର୍। ଆଉ 2 ଦିନ 3 ଦିନ ଗୋଟେ ଗୋଟେ ଭିଡ଼ିଓ ଦଉଛେଁ। ଆଉ ସିଲେଇ ମୋର୍ ଥିଲେ ନାଇଁ କେଁ, ସିଲେଇ କାମଟା ମୋର୍ ଏନ୍ତା ମୋର୍ ଜରୁରୀ କାମ ଏ ଯେ କିନି ମୁଇଁ ସିଲେଇକେ ଛାଡ଼ିକରି କିନି ମୁଇଁ କେନ୍ସି ଭିଡ଼ିଓ ପତର୍ କରବାର୍ ଲାଗି ବି ମୋର୍ ଟାଇମ୍ ଟେବୁଲ୍ ମୁଇଁ ନାଇଁ କରିପାରବାର୍। ସେ ଜିନିଷ୍ ମାନେ ହେନ୍ତା ହେଇକରି ମୋର୍ ଟାଇମ୍ଟା ବି ହଦରି ଦଉଛେଁ ମୁଇଁ ପୁରା। ସତ୍ କହେବାର୍କେ ଗଲେ ଭିଡ଼ିଓଟା କରବାର୍ ଲାଗି ମତେ ବିଲକୁଲ ବି ହଦରା ଲାଗୁଛି। ତ ଆଜକା ବି ଦୁଇପହରେ ନାଇଁ ଆଜ୍ଞା, ବହୁତ ଦିନ ଗରମ ହଉଥିଲା, ବର୍ଷା ତର୍ଷା କିଛି ବି ନା ହଉଥି। ବାକି ଆଜିକା କିନି ବହୁତ ବର୍ଷିଛେ ଦୁଇପହରେ ଲଗାତାର ପୁରା 1.5 ଘଣ୍ଟା 2 ଘଣ୍ଟା ଖଣି। ଭଲ୍ ଲାଗୁଛେ, ଥଣ୍ଡା ଥଣ୍ଡା ପାଗ ଲାଗୁଛେ। ଆଉ ମୁଇଁ ଦେଖୁନ୍ ଇହାଦେ ଗୋଟେ ନୂଆ ଇୟରିଂଟେ ପିନ୍ଧିଛେ, କେନ୍ତା ଲାଗୁଛେ ଇୟରିଂର ଡିଜାଇନ୍? ମତେ ତ ବହୁତ ସୁନ୍ଦର ଲାଗଲା। ତ ଦୁକାନ କି ବିଟା କିନି ସବୁ ସାମାନ ମାନେ ନୂଆ ନୂଆଟା ଅନା ହେଲାନ, ବାକି କିନି ମୁଇଁ ସେ ସବୁଥିରେ ଭିଡ଼ିଓ ଦେମି ବୋଲି ଭାବସି, ହେଲେ ଏନ୍ତା ହେଇକରି ଗୁନ୍ଦଲି ଘାଣ୍ଟି ହେଇକରି ଦେଇ ନାଇଁ ହେବାର୍। ବହୁତ ସାରା ଡିଜାଇନ୍ ମାନେ ଇୟରିଂ ମାନେ ମାଲି ଯେନ୍ଟାକି ସବୁ ଜିନିଷ୍ ନେକଲେସ୍ ମାନେ ସବୁ ସାରା ସାମାନ ଆଇସି, ଚୁଡ଼ି ଚୁଡ଼ା ସବୁ ଆସିଲାନ ଦଶହରା ଲାଗି। ଇହାଦେ ସବୁ ନୂଆ ନୂଆ ସାମାନ ଆସିଲାନ ଦୁକାନ କି। ତ ଆଶା ଯେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଭିଡ଼ିଓଟା ଏତ୍କି ହିଁ ଥିଲା। ତ ବେଶୀ ଲମ୍ବା ଭିଡ଼ିଓ ନୁହେଁ, ସେ ବହୁତ ହି ଛୋଟିଆ ଭିଡ଼ିଓଟେ। ଆଉ ଚାଲୁନ୍ ଭିଡ଼ିଓଟା ଇନୁ ଏଣ୍ଡ କର୍ମା, ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଟାଟା।